ବାଡ଼ା ପିଟା ହେଇକି ମରିଯିବେ ନା, ମୁଁ ଯାଉଛି ଆଉ ବରଂ ପଛରେ ଆସିକି ଗାଧେଇବି। ଗାଇଲୁ ବୋପା। ଏଇ ଏଇ, ଆରେ ଏଇ, କଣ ହଉଛି ଏଠି?
କଣ ହଉଛି? କୁସ୍ତି ଖେଳ ହଉଛି।
କୁସ୍ତି ଖେଳ ହଉଛି?
ଖେଳିବୁ ତୁ?
ନା ନା, ମତେ କଣ କୁସ୍ତି ଖେଳ ଆସେ?
ଆସେ ନାଇଁ?
ନା।
ଉମ୍ପିଆରେ କରୁନୁ?
ହଁ, ସେଇଟା ଆସିବ।
ଆସେଟି?
ହଁ। ଇଏ ବାବା ଦେବଦାସ, ଯା ମାଡ଼ି ଯା, ତୋ ବାପାର ନାଁ ରଖିବୁ।
ହଁ ବାପା, ମୁଁ ଯିବି। ମୁଁ ତମର ନାଁ ରଖିବି, ମୁଁ ମୋ ପାରର ନାଁ ରଖିବି, ଆଉ ସବୁବେଳେ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେବି, ଏ ଦେବଦାସ କେବଳ ପାରର, ପାର କେବଳ ଦେବଦାସର। ମୁଁ ଲଢ଼ିବି।
ବାଳ ତାଡ଼ିବୁ ମଦ ଗଞ୍ଜେଇ ଖାଇକି ଭିତର ସବୁ ପାପରା ହେଇସାରିଲାଣି, ଆଉ ଅଛି ଯେ ତୁ ତାଡ଼ିବୁ।
ତୁ ଖାଲି ମତେ ଭିତରକୁ ପୁରେଇବୁ କି? ତାପରେ ଦେଖି।
ହେଉ।
ପୁରା ଭିତରକୁ।
ଚାଲ।
ଆସ ବେ, ଆସ ଆସ, କିଏ ଅଛ ଲଢିବ ଆସ। ମୁଁ ଲଢିବି, ମୁଁ ଲଢିବି, ମୋ ବାପା ପାଇଁ ଲଢିବି, ମୋ ସାଙ୍ଗସାଥି ପାଇଁ ଲଢିବି, ମୁଁ ପାର ପାଇଁ ଲଢିବି, ଦେଶ ପାଇଁ ଲଢିବି, ଏ ଗାଁ ପାଇଁ ଲଢିବି, ଗୌରବ ଅର୍ଜନ କରିବି, ଗୌରବ ମଣ୍ଡିତ କରିବି। ଜୟ ମାହିଷ୍ମତି। କିଏ ଅଛ ମାଇକା ଲାଲ ଆସ, ଯଦି ମା କ୍ଷୀର ଖାଇକି ଆସ ବେ।
ହେଇ, କାଇଁ ଅଜଗର ସାପ ଭଳିଆ ଫଁ ଫଁ ହଉଛୁ? ଯା ଲଢିବୁ ଯା, ଜିତିବୁ ତୁ ପାରକୁ ନବୁ, ଯା ଯା। ବୋପା ମା।
ବେ ସାଙ୍ଗ, ବେ କଣ ତୁ ବସି ପଡିଲୁଣି?
ନାଇଁ, ମୁଁ ଆଉ ପାରିବିନି।
ହଇରେ ଛତରଖିଆ କୁଳାଙ୍ଗାର, କହୁଥିଲୁ ଦେଶ ପାଇଁ ଲଢିବି, ବୋପା ପାଇଁ ଲଢିବି, ଗାଁ ପାଇଁ ଲଢିବି, ଏବେ କୋଉ ତୋର ଫାଟିଗଲା? ଯା ଯା ବେ, ଯା ଯା।
ଫଗୁଆ ଘଡ଼େଇ ଜିତି ଯାଇଛି, ଫଗୁଆ ଘଡ଼େଇ। ଏବେ ବର୍ତ୍ତମାନ ତା ଗାଣ୍ଡି ମୁଣ୍ଡ ଯୋଡ଼େଇ ହବ। ପାର ପାର, ଆଜିଠୁ ପାର ହଉଛି ତୋ ମାଇକିନିଆ। ଯା, ତୋ ବାହାଘର ଆଜି ହେଇଗଲା, ତୋ ବୈବାହିକ ଜୀବନ ଆରମ୍ଭ କର। ଚାଲ ଚାଲ। ଏ ବହି ନାଟକ ସଇଲା, ଚାଲ ଏଥରକ ଚାଲ ଆମର।
ମଉସା, ମଉସା, ଯାଉନ ତମ ପୁଅକୁ ଉଠେଇବ।
କୁଳାଙ୍ଗାର ଛତରା ମଦୁଆ ହେନ୍ତେ ପଡିକି ମରୁ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତାକୁ ମୁଁ ବଞ୍ଚେଇବି, ମୁଁ ଯାଉଛି।
ଇଏ
ଆବେ, ମୋ ପଇସା ଦବ କିଏ?
ଆବେ ଶଳାକୁ ପଇସା ଚିନ୍ତା ପଡୁଛି, ସେ ବଞ୍ଚୁଛି କି ମରୁଛି ଠିକ ନାହିଁ, କଲା ପଇସା। ଶଳା ପୋଲିସ କେସ୍ ହବ, ନାମ ନବୁ।
ଏ ମୋର ସେଥିରେ ପଶିବାର ନାହିଁ। ମୁଁ ଏବେ ପଶିଥିଲି, ବାହାରିକି ଆଇଛି। ମୋର ଦରକାର ନାହିଁ ବାବା, ମୁଁ ଚାଲିଲି।
ସାଙ୍ଗ, ସାଙ୍ଗ, ଆବେ ତୁ ଚାଲିଗଲେ ମତେ ମଦ କିଏ ପିଇବାକୁ ଦେବ? ସାଙ୍ଗ, ସାଙ୍ଗ, ମରିଗଲୁ ନା କଣ ଭାଇ?
ଆରେ ସାଙ୍ଗ, ସବୁ ପଳେଇଲି।
ହଁ ବା, ସବୁ ପଳେଇଲେଣି।
ବୋପା ମା!
ଆବେ, ତୁ ଥଟ୍ଟା ଖେଳୁଥିଲୁ?
ଥଟ୍ଟା ନ ଖେଳିଥିଲେ କଣ ମୁଁ ବଞ୍ଚିଥାନ୍ତି କି? ମାଡ ଲୋ ବୋପା ମା!
ସତ?
ହାତୀର ହାତୀଏ ବଳ ରଖିଛି।
रुको जरा, सबर करो।
ଗୋଟାଏ ମାଇଲା, ମୋ ନିଶ୍ୱାସ ବନ୍ଦ ହେଇଗଲା, ମୋ ଗାଣ୍ଡି ଫାଟିଗଲା, ମୁଁ ହଗି ପକେଇଲି।
ଇ ସତ?
ତୁ ଭାବୁଛୁ କଣ ହାତ ଫାତ ଅଛି କି ନା ତା ଭିତରେ ସବୁ ଫ୍ରାକ୍ଚର ହେଇଯାଇଛି? ଏ ମଣିଷ ବଞ୍ଚିଲା କେମିତି କହ? ଆରେ ପାର କାହାକୁ ବାହା ହେଇଯାଉ, ଆରେ ଜୀବନଟା ମୋର ବଞ୍ଚିଯାଉ ଟିକେ।
ଆରେ ଜୀବନ ଥିଲେ କେତେ ପାର ଏମିତି ଆସିବେ।
ହଁ, ଧରି ଟିକେ ଉଠି।
ହଁ, ମର୍ଦ ଟଙ୍କା ଏମିତି କହୁଛୁ ଆ।
ଜାଣିଲୁ, ମତେ ଟିକେ ବଡ ମେଡିକାଲ ନବୁ।
ହଁ, ତତେ ମୁଁ ନେଇକି ଭଲ କରିବି ନା, ଧୀରେ ଧୀରେ ଧୀରେ।
କାଇଁ କହିଲୁ?
କାଇଁ?
ମୋର ସବୁ ଫ୍ରାକ୍ଚର ହେଇଯାଇଛି।
କିଛି ବ୍ୟସ୍ତ ନାହିଁ, ଆ।
ଜାଣିଲୁ?
ବୋଲ।
ସବୁ ଠିକ କଥା ଯେ, ପାର ମତେ ଗୋଟେ କଥା ଦେଇଥିଲା।
କଣ କଥା?
କହିଥିଲା ଯେ ମୁଁ ତା ଛୁଆର ବାପା ହେବି।
ଆରେ ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ହବ।
ସେ କଥାଟା ମୋର
शराब देती हूँ, तेरी माँ मर जाएगी। अगर आपने वीडियो को लाइक और चैनल को सब्सक्राइब नहीं किया तो।